2024 ଲୋକସଭା ନିର୍ବାଚନ ଲାଗି ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଦିଲ୍ଲୀରେ ବିରୋଧୀ ଇଣ୍ଡିଆ ମେଣ୍ଟର ସମନ୍ୱୟ କମିଟି ବୈଠକ। ଆସନ ବୁଝାମଣା ନେଇ ନିଆଯାଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଦେଶବ୍ୟାପୀ ପ୍ରଚାର ଅଭିଯାନ ସମ୍ପର୍କରେ ପ୍ରସ୍ତୁତ ହେବ ରୋଡମ୍ୟାପ୍। ସାମିଲ ହେଲେନି ଟିଏମସି ନେତା ଅଭିଷେକ ବାନାର୍ଜୀ। ଦେଶରେ ହେବ କି ଆଗୁଆ ନିର୍ବାଚନ? ଓଡ଼ିଶାରେ ସ୍ଥିତି ସମୀକ୍ଷା କରୁଛନ୍ତି ନିର୍ବାଚନ କମିଶନଙ୍କ କମିଟି। ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳ ସାମିଲ। ନିର୍ବାଚନ ପ୍ରସ୍ତୁତିର ହେଉଛି ଅନୁଧ୍ୟାନ। ନିର୍ଭୁଲ ଭୋଟର ତାଲିକା ଉପରେ ଗୁରୁତ୍ୱ। ନୂଆ ଭୋଟର ସହ ସମ୍ବେଦନଶୀଳ ବୁଥ ଓ ଇଭିଏମ୍ ତାଲିମ ସମ୍ପର୍କରେ ଆଲୋଚନା। ପିଛା ଛାଡ଼ୁନି ପ୍ରାକୃତିକ ଦୁର୍ବିପାକ। ମରକ୍କୋରେ ଭୟଙ୍କର ଭୂକମ୍ପ ପରେ ଲିବିୟାରେ ବନ୍ୟା ତାଣ୍ଡବ। 5000ରୁ ଅଧିକ ମୃତ। ମୃତ୍ୟୁ ସଂଖ୍ୟା ଅଧିକ ହେବା ଆଶଙ୍କା। ମିଳୁନି 10,000 ଲୋକଙ୍କ ପତା। ଭୂମଧ୍ୟ ସାଗରୀୟ ବାତ୍ୟା ପରେ ଭୁଶୁଡ଼ିଥିଲା ଡ୍ୟାମ୍। ଡେର୍ନା ସହରରେ ଭୟାବହ ଧ୍ୱଂସଲୀଳା। ରୁଷ ରାଷ୍ଟ୍ରପତିଙ୍କ ସହ ନର୍ଥ କୋରିଆ ଶାସକଙ୍କ ଆଲୋଚନା। ପୁଟିନ ଓ କିମ୍ଙ୍କ ମଧ୍ୟରେ ସ୍ୟାଟେଲାଇଟ୍ ସହଯୋଗ କ୍ଷେତ୍ରରେ ବୁଝାମଣା। ଅର୍ବିଟ୍ରେ ମିଲିଟାରୀ ସ୍ପାଏ ସ୍ୟାଟେଲାଇଟ୍ ଅବସ୍ଥାପିତ କରିବାରେ ବ୍ୟର୍ଥ ହୋଇଥିଲା ନର୍ଥ କୋରିଆ। ରୁଷକୁ କିମ୍ ଯୋଗାଇ ପାରନ୍ତି ମଲ୍ଟିପୁଲ ରକେଟ୍ ଲଞ୍ଚର ସମେତ ବହୁ ଅସ୍ତ୍ରଶସ୍ତ୍ର। ପ୍ରସ୍ତୁତିରେ ହେବନି ଅର୍ଥ ବାଧକ। ଏସିଆନ୍ ଗେମ୍ସ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମନୋନୀତ 13 ଖେଳାଳିଙ୍କୁ ମିଳିବ ରାଶି। ପ୍ରତି ଖେଳାଳିଙ୍କୁ ମିଳିବ 10 ଲକ୍ଷ ଲେଖାଏଁ ଅର୍ଥ। ଟ୍ରେନିଂ ଓ ଅନ୍ୟାନ୍ୟ ପ୍ରସ୍ତୁତି ପାଇଁ ହେବ ସହାୟକ। ଚୀନର ହାଙ୍ଗଝୋରେ ଆସନ୍ତା 23ରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ ଗେମ୍ସ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦ୍ୱାଦଶାହ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଯୋଗଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ବିଭିନ୍ନ ଦଳର ବିଧାୟକ ଓ ନେତା। ରାଜ୍ୟ ବିଜେପିକୁ ଶକ୍ତ ଝଟକା। ବିଜେପି ଛାଡ଼ି ବିଜେଡିରେ ମିଶିଲେ ଗଞ୍ଜାମ ଜିଲ୍ଲାର ଯୁବ ନେତା ରଞ୍ଜନ ପଲାଇ। ଶତାଧିକ କର୍ମୀଙ୍କ ସହ ଧରିଲେ ଶଙ୍ଖ। ନବୀନଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନରେ ହେଲେ ଅନୁପ୍ରାଣିତ। ସ୍ୱାଗତ କଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ସାଂସଦ ମାନସ ମଙ୍ଗରାଜ। ଗତ ନିର୍ବାଚନରେ କବିସୂର୍ଯ୍ୟନଗରରୁ ହୋଇଥିଲେ ବିଧାୟକ ପ୍ରାର୍ଥୀ। ରାଜଧାନୀରେ ଚିକିତ୍ସା ବାହାନାରେ ହନିଟ୍ରାପ୍ ଘଟଣା। ମାୟାବିନୀ ମହିଳାଙ୍କ ବିରୋଧରେ ବଢ଼ୁଛି ଅଭିଯୋଗ। କେନ୍ଦୁଝରରୁ ବଲାଙ୍ଗୀର, ଭୁବନେଶ୍ୱରରୁ କଳିଙ୍ଗ ବିହାର ଯାଏଁ ଯୁବକ ଟ୍ରାପ୍। ଲେଡି ଡନ୍ଙ୍କ ସହ 4 ଜଣ ଗିରଫ। ଦୁଷ୍କର୍ମ ଭୟ ଦେଖାଇ ଜଣେ ଡାକ୍ତରଙ୍କଠାରୁ ଦାବି କରିଥିଲେ 25 ଲକ୍ଷ। ଥାନାରେ ଅଭିଯୋଗ ପରେ ଖୋଲିଥିଲା ରହସ୍ୟ।